ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। କାଲି ଜଣେ ଭଉଣୀ ପ୍ରଶ୍ନ ପଚାରିଥିଲେ, ଦିଦି, ଆପଣ ତ ରହୁଛନ୍ତି ଓଡ଼ିଶାରେ ଆଉ ବାଗେଶ୍ୱର ବାଲାଜୀ ତ ରହୁଛନ୍ତି ମଧ୍ୟପ୍ରଦେଶରେ, ତୁମେ କେମିତି ବାବାଙ୍କୁ ଜାଣିଲ ଆଉ କେମିତି ତୁମର କ'ଣ ବିଶ୍ୱାସ ପଡ଼ିଲା, ସେ ବିଷୟରେ କୁହ। ତ ଆଜିର ବିଷୟ ସେଇ ବିଷୟରେ ଭିଡ଼ିଓ। ତ ମୁଁ ଗୁରୁଜୀଙ୍କୁ ଜାଣିଲି ଏଠି 4.5 ବର୍ଷ ହେବ ମୁଁ ଗୁରୁଜୀଙ୍କୁ ଜାଣିଲିଣି। ଆଉ ଫେସବୁକ୍ରେ ହିଁ ଗୁରୁଜୀଙ୍କ ଭିଡ଼ିଓ ଆସୁଥିଲା, ଫେସବୁକ୍ ପ୍ଲସ୍ ୟୁଟ୍ୟୁବ୍, ଏ ଦୁଇଟାରେ ହିଁ ଭିଡ଼ିଓ ଆସେ। ସେତେବେଳେ ମୁଁ ୟୁଟ୍ୟୁବ୍ରେ ଆସିନଥିଲି, ସେତେବେଳେ ୟୁଟ୍ୟୁବ୍ରେ ମୁଁ ଆସିନଥିଲି କି ଭିଡ଼ିଓ ଫିଡ଼ିଓ, କେବଳ ଇନଷ୍ଟାଗ୍ରାମରେ ଯାହା ଫଟୋ ଏଡ଼ିଟ୍ କରି ଯାହା ଭିଡ଼ିଓ ଛାଡ଼ିଥିଲି। ତାପରେ କ'ଣ ହେଲା ନା, ମୋ ଝିଅ ଦେହ ଖରାପ ହେଲା 4.5 ବର୍ଷ ତଳେ। ସେ ଯାହା ଖାଇଲା ତା ପେଟ ପେନ୍ ହେଲା, ଏମିତିକି ପାଣି ପିଇଲେ ବି ତା ପେଟ କାମୁଡ଼ିଲା। ଆଉ ଯାହା ଖାଦ୍ୟ ଖାଇବ, ମାମା ମୋ ପେଟ କ'ଣ ହେଇଯାଉଛି, ମାମା ମାମା, ବିକଳ ହେଇକିନା ଖାଲି ଅନେଇବ। ତାପରେ ଆମେ ତାକୁ ନେଇକିନା ମେଡ଼ିକାଲ ଦେଖେଇଲୁ। 6 ମାସ ବହୁତ ସାରା ମେଡ଼ିକାଲ ଦେଖେଇଛି। ସବୁ ଡକ୍ଟର ପ୍ରାୟ କହିଲେ ଛୁଆର ଇନଫେକ୍ସନ୍ ହେଇଛି, କିଏ କହିଲେ କୁର୍ମି ପାଇଁ କାମୁଡ଼ୁଛି ପେଟ। କୁର୍ମି ସିରପ୍ ଦେଲୁ, କିନ୍ତୁ କିଛି କମିଲା ନାହିଁ। ତାପରେ ସବୁ ଟେଷ୍ଟ ସରିଗଲା, ସବୁଥିରେ ଖାଲି ଇନଫେକ୍ସନ୍ ହିଁ ଆସୁଥାଏ। ତାପରେ କଟକ ଡକ୍ଟରଙ୍କ ପାଖକୁ ଗଲୁ, ବିକ୍ରମ ସାମଲ, ଆପଣ ଜାଣିଥିବେ, ଶିଶୁ ଭବନ ଡକ୍ଟର, ପ୍ରାଇଭେଟ୍ ଯେଉଁ ଦେଖାନ୍ତି, ଆମେ ତାଙ୍କୁ ପ୍ରାଇଭେଟ୍ରେ ହିଁ ଦେଖେଇଥିଲୁ। ତ ସିଏ କହିଲେ କେତେ ମାସ କ'ଣ ହେଲାଣି? 6 ମାସ ହେଲାଣି ଝିଅର ଏ ପ୍ରୋବ୍ଲେମ୍ ହେଉଛି। ତାପରେ ସେ କହିଲେ କି ତୁମେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କଲାରୁ ଜାଣିପାରିଲୁ କି ମେସେଣ୍ଟ୍ରିକ୍ ଗ୍ଲାଣ୍ଡ ହେଇଛି ଝିଅର, 4 ଟୁ 5 mmର ହେଇଛି, ଯେଉଁଥିଲାଗି କି ସେ ଯାହା ପାଣି ଫାଣି ପିଇଲେ କି ଯାହା ଖାଦ୍ୟ ଖାଇଲେ ପେଟ ପେନ୍ ହେଉଛି। ଡକ୍ଟର କହିଲେ କି ଏଇଟା ନର୍ମାଲ୍ କଥା, ଆଉ ତୁମେ ଇନଫେକ୍ସନ୍ ହେଇକିନା ତାର ଏମିତି ହେଇଛି, ତୁମେ ଇନଫେକ୍ସନ୍ ମେଡ଼ିସିନ ଦିଅ, ସେ ଭଲ ହେଇଯିବ। ମାସକ ପାଇଁ ମେଡ଼ିସିନ ଦେଲେ, ମୁଁ ବି ମାସକ ପାଇଁ ମେଡ଼ିସିନ ଦେଲି। ତାପରେ କିନ୍ତୁ ବି ସେ କିଛି କମିଲାନି, ଯେଉଁ କଥାକୁ ସେଇ କଥା, ସେମ୍ ପେଟ କାମୁଡ଼ା ହିଁ ହେଉଥାଏ। ତାପରେ ପ୍ରାୟ ସବୁ ଲୋକଙ୍କୁ ପଚାରିଲି, ସେ କହିଲେ ଆର କିଛି ନାହିଁ, ସଲ୍ୟୁସନ୍ କିଛି ବି ନାହିଁ। ତାପରେ ଏଇଠି ଭାଇ ଜଣେ ମୋର ଚିହ୍ନା, ସେ କହିଲେ କି ଏଠି କୁଜଙ୍ଗକୁ ଜଣେ ଡକ୍ଟର ଆସୁଛନ୍ତି, ଇଲେକ୍ଟ୍ରୋ ହୋମିଓପାଥି ଡକ୍ଟର କମଳାକାନ୍ତ ନାୟକ, ସେ ତାଙ୍କୁ ଯାଇ ଦେଖା କର, ଦେଖି କ'ଣ ହେଉଛି, ତୁ ତ ଏତେ ଆଡ଼ୁ ଆସିଲୁଣୁ ଆଉ ଏତେ ଡକ୍ଟରଙ୍କୁ ଦେଖାଇ ସାରିଲୁଣୁ, ଡକ୍ଟରଙ୍କୁ ଦେଖା। ତାପରେ ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି ଏମିତି ଏମିତି ହେଇଛି। ସେ ଡକ୍ଟର କହିଲେ କି ଏଇଟା ଫ୍ୟୁଚର୍ ପାଇଁ ବହୁତ ଖରାପ, ଏବେଠା ତ ଟ୍ରିଟମେଣ୍ଟ କର, 6 ମାସ ମେଡ଼ିସିନ ଦେବା ପାଇଁ ପଡ଼ିବ ଆଉ ସେ ଝିଅର ମେଲ୍ଟ ହେଇଯିବ। ତାପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ତାଙ୍କୁ ଦେଖେଇଲି, ଆଉ ମେଡ଼ିସିନ ଝିଅ କଣ୍ଟିନ୍ୟୁ କଲା। ଆଉ କଲା ପରେ ବି ତଥାପି ତାର ପେନ୍ ରହୁଥାଏ, ଇନଫେକ୍ସନ୍ କିନ୍ତୁ ରହୁଥାଏ। ତାପରେ ମୁଁ ଗୁରୁଜୀଙ୍କର ଭିଡ଼ିଓ ଫେସବୁକ୍, ୟୁଟ୍ୟୁବରେ ଦେଖେ, କିନ୍ତୁ ମୁଁ ବିଶ୍ୱାସ କରେ ନା। ଫାଷ୍ଟ କିଛି ଦିନ ଦେଖିଲି, ତାପରେ ସ୍କିପ୍ କରିଦେଲି। ହେ ଏମିତି କେତେ, ସେତେବେଳେ ତ ଭଣ୍ଡ ବାବା ବହୁତ ବାହାରୁଥାନ୍ତି ନା ଆମ ଓଡ଼ିଶାରେ, ତ ବହୁତ ବାହାରୁଥିଲେ। ତ ସେତେବେଳେ ବିଶ୍ୱାସ ଆଉ ନଥିଲା, ଭାଙ୍ଗି ଯାଇଥିଲା ବିଶ୍ୱାସ। ଇଏ ସେମିତି କିଏ ଭଣ୍ଡ ହେଇଥିବ, ଇଏ କିନ୍ତୁ ଲୋକ ଠିକ୍ କରିକିନା କହୁଥିବେ। ସତ କଥା, ମୁଁ ଗୁରୁଜୀଙ୍କୁ ବହୁତ କଥା କହିଛି ଆଉ ମୁଁ ବି ଅବିଶ୍ୱାସୀ କରେ, ସନ୍ଦେହ କରେ। ହଁ, ନିଜର ସିନା ସକ୍ସେସ୍ ହେଲେ ବିଶ୍ୱାସ ବଢ଼ିବ। ତାପରେ ଯଦି ଝିଅର ବେଶୀ ଦେହ, ମେଡ଼ିସିନ ଖାଇଲେ କମିଯାଏ, କିନ୍ତୁ ଇନଫେକ୍ସନ୍ଟା ତା'ର ବିଲକୁଲ ବି ଗଲା ନାହିଁ, ସେଇଟା ରହିଲା। ମେଲ୍ଟ ହେଇଗଲା ସେଇଟା, ଯେଉଁ ମେସେଣ୍ଟ୍ରିକ୍ ଗ୍ଲାଣ୍ଡ ସେଇଟା ମେଲ୍ଟ ହେଲା, ଇନଫେକ୍ସନ୍ କିନ୍ତୁ ଗଲା ନାହିଁ, ରହିଲା। ତାପରେ ମୁଁ ଏମିତି ବସିଥାଏ, ବହୁତ ଭାଙ୍ଗି ପଡ଼ିଥାଏ ଭିତରେ, କାରଣ ମୋ ଝିଅ, ସବୁ ମାଆଙ୍କର ତାଙ୍କ ଛୁଆ ଜୀବନ, ତ ସେମିତି ମୋ ଝିଅ ବି ମୋ ଜୀବନ। ଖାଲି ଭିଡ଼ିଓ ଦେଖୁଥାଏ। ଦିନେ କହିଲି, ବାବା, ସତରେ କ'ଣ ତୁମେ ଏତେ ଲୋକଙ୍କୁ ଭଲ କରିଦେଉଛ? ଆଉ ମୁଁ ଯଦି ମୋ ଝିଅ ଦେହ ଭଲ କରିଦେବ, ମୁଁ ସାରା ଜୀବନ ତୁମର ସେବା କରିବି, ପୂଜା କରିବି। ବାସ୍ ମୋ ଝିଅ ଦେହ ଭଲ କରିଦିଅ। ମୁଁ ସବୁ ଡକ୍ଟରଙ୍କ ପାଖକୁ ଆସିଲିଣି, ଆଉ ବାଟ କିଛି ନାହିଁ ବାବା। ମୋ ଝିଅ ଭାରି କଷ୍ଟ ପାଉଛି। ମାନେ ଲୋକ ସବୁ ତାରି ସାଙ୍ଗର ଛୁଆ ପିଲା, ଛୋଟ ସାଙ୍ଗ, ସେମାନେ ସବୁ ଆଇସ୍କ୍ରିମ୍ ଖାଉଥିବେ, ତା ଆଗରେ ଚକୋଲେଟ୍ ଖାଉଥିବେ, ସେ ଖାଲି ମାମା ଖାଇ ଏମିତି କହିବ, କିନ୍ତୁ ମୁଁ ତାକୁ ଦେଇପାରେ ନା, କାରଣ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଥିଲେ। ଆଉ ନିହାତି ବହୁତ ବର୍ଷ ମୁଁ ଝିଅର ବନ୍ଦ କରିଦେଇଛି। ସେମିତି ନୁହଁ କି ସେଇଟା ଭଲ ଜିନିଷ ଦେବ, ନାହିଁ, ଦୁଃଖ ଲାଗେ ଛୁଆଟା ଖାଇବାଟା, ଯେତେବେଳେ ଅନ୍ୟ କିଏ ଖାଉଥିବ, ସେ ଯେଉଁ ବିକଳ ତମକୁ ଅନଉଥିବ, ତା ହାତକୁ ଅନଉଥିବ, ତା ପାଟିକୁ ଅନଉଥିବ, ଭାରି ଦୁଃଖ ଲାଗେ ସେଇଟା। ତାପରେ ବାବାଙ୍କ ନାଁରେ ମାନସିକ ସେତେବେଳେ ମୁଁ କରିନଥିଲି। ମୁଁ କହିଲି ବାବା, ଗୁରୁଜୀ କହିଥିଲେ 108 ଥର ମନ୍ତ୍ର ଜପ କରି ପାଣିକି ଫୁଙ୍କିବା ପାଇଁ। ମୁଁ କହିଲି ନାଇଁ, ମୁଁ 108 ଥର କରିପାରିବିନି, 11 ଥର କରିବି। ଆଉ ଦୟାକର ଗୁରୁଜୀ, କେମିତି ମୋ ଝିଅ ଦେହ ଭଲ ହେଇଯାଉ, ମୁଁ ସାରା ଜୀବନ ତୁମର ସେବା କରିବି। ସେତେବେଳେ ମାନସିକ ଅର୍ଜି ନଡ଼ିଆ ବିଷୟରେ ମୁଁ କିଛି ବି ଜାଣିନଥିଲି। ବାସ୍ ନର୍ମାଲ୍ ମନ୍ତୁରେଇକିରି ପାଣି 11 ଦିନ ଦେଇଥିଲି। 11 ଦିନ ଭିତରେ ହିଁ ମୋ ଝିଅର ପେଟ ଇନଫେକ୍ସନ୍ କମିଯାଇଥିଲା। ଏମିତି କୌଣସି ସପ୍ତାହ ନାହିଁ ମୁଁ ମଣିଜମା ମେଡ଼ିକାଲକୁ ମୁଁ ଯାଇନଥିବି। ପ୍ରତି ସପ୍ତାହରେ ହିଁ ମୁଁ ମେଡ଼ିକାଲ ଯାଇଯିବି। ଆଉ ଏମିତି ମେଡ଼ିସିନ ଷ୍ଟୋର୍ ବି ଚିହ୍ନା ହେଇଗଲା। ସବୁବେଳେ ଇନଫେକ୍ସନ୍ଟା ହିଁ ରୁହେ। ଆଉ ବାବାଙ୍କ ନାଁରେ ଯେତେବେଳେ ମନ୍ତୁରେଇକିରି ପାଣି ଦେଲି, ତାପଠାରୁ ପୁରା ଷ୍ଟପ୍ ହେଇଗଲା। ତାପରେ ପୁଣି ଅଲ୍ଟ୍ରାସାଉଣ୍ଡ କଲୁ, ସେ ପୁରା ମେଲ୍ଟ ହେଇଛି ଆଉ ଇନଫେକ୍ସନ୍ ବି କମିଗଲା। ସେଇଠୁ ମୋର ବିଶ୍ୱାସ ଆସିଲା।
ଇଏ ହେଉଛି ମୋ ବାବାଙ୍କ ପାଇଁ ମୋର ବିଶ୍ୱାସ। ଏଇଟା ଏକଦମ ସତ କଥା। ଆଉ ବାସ୍ ବିଶ୍ୱାସରେ ଡାକ, ହାତ ଟେକି ଦିଅ, ସିଏ ହିଁ ତୁମକୁ ଉଦ୍ଧାର କରିବେ, ଆଉ କେହି ବି ନୁହେଁ। ଆଉ ଜଣେ ଭାଉଜ ଏଇଠି, ଜଣେ ଝିଲି ଭାଉଜ, ସିଏ ହିଁ ମୋତେ ବାବାଙ୍କ, ହନୁମାନ ବାବାଙ୍କ ପ୍ରତି ବିଶ୍ୱାସ ବଢ଼େଇଥିଲେ। ମୋତେ କହିଲେ, ଦେଖ ଲିପି, କଳିଯୁଗର ଠାକୁର ହେଉଛନ୍ତି ହନୁମାନ ଠାକୁର। ତୁ ଯାହାକୁ ଡାକୁଛୁ ଡାକ, କେହି ଶୁଣିବେନି ଲୋ, କିନ୍ତୁ ହନୁମାନ ଠାକୁରଙ୍କୁ ତୁ ଡାକିବୁ ନା, ସେ ତୋର ସବୁ ଦୁଃଖରେ ଠିଆ ହେଇଥିବେ, ଶୁଣିବେ ସିଏ। ବାସ୍ ମୁଁ କିଛି କରେ ନା, ମୁଁ ଯାଇକିନା ପ୍ରତି ମଙ୍ଗଳବାର ଶନିବାର ମୋ ଝିଅକୁ ନେଇକିନା ହନୁମାନ ବାବାଙ୍କ ମନ୍ଦିରକୁ ଯାଏ, ହନୁମାନ ଚାଳିଶା ପଢ଼େ, ସେଠି ବସିବି, ବହୁତ କାନ୍ଦ ଲାଗେ, କାରଣ ମୋ ଝିଅ କଷ୍ଟ ଦେଖି ମୁଁ ସହିପାରେନି। ଆଉ ପାଦୁକା ତାଙ୍କର ଦିଏ। ବାବା, ଯାହା ତୁମେ କରିବ, ଆଉ ମୋ ହାତରେ ତ ଆଉ କିଛି ନାହିଁ। ଆଉ ବାବାଙ୍କ ଆଶୀର୍ବାଦରୁ ମୋ ଝିଅ ଦେହ ଭଲ ହେଇଗଲା। ଏବେ ଏପର୍ଯ୍ୟନ୍ତ ହେଲାଣି ଭଲ ହିଁ ଅଛି। ଆଉ ମୋ ଝିଅ କଥା କହିପାରୁନଥିଲା, ତାକୁ 4.5 ବର୍ଷ ହେଲାଣି ଛୁଆ। ସେ ତାପରେ ବି ମାନେ ବାବାଙ୍କ ନାଁରେ ମନ୍ତୁରା ପାଣି ଦେଲି, ଇନଫେକ୍ସନ୍ କମିଗଲା, କିନ୍ତୁ ମୋ ଝିଅ କଥା କହିପାରୁନଥିଲା। ଆସ୍ତେ ଆସ୍ତେ ଯାଇ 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 ବାବାଙ୍କ ପାଖକୁ ଡେଲି ମଙ୍ଗଳବାର ଶନିବାର, ଏବେ ବି ମୁଁ ବାବାଙ୍କ ମନ୍ଦିରକୁ ଯାଏ, କିଛି ନହେଲେ ଦୀପଟେ ଜାଳିକିନା ଏଠି ବସେ, ଆସେ। ଆଉ ବାବାଙ୍କ ଯୋଗୁଁ ହିଁ ମୋ ଝିଅ ମଣିଷ ହେଇଛି। ଦିନ ଥିଲା ଏଇ ଲୋକ ସବୁ ମୋ ଝିଅକୁ ପାଗଳ ବୋଲି କହୁଥିଲେ। କଥା କହିପାରେ ନା ମୋ ଝିଅ, କିଛି କଥା ବୁଝିପାରେ ନା, ଚିଲଉଥିବ ତ ଚିଲଉଥିବ, ଆଉ ଭୋକ କରୁଛି କି ଏଗୁଡ଼ା ସବୁ କହିପାରେନା, ଖାଇବି ମାନେ ଏମିତି ସବୁ ଥିଲା। ପୁରା କ୍ଲିଅର୍ କଥା ତାକୁ କିଏ ମାରୁଛି ସେ ଠାରିବ, କ୍ଲିଅର୍ କଥା କହିପାରିବନି, ଏମିତି ସବୁ ଥିଲା। ମୋତେ ବହୁତ ଲୋକ ବହୁତ କଥା କହିଥିଲେ। ବାବା ମାଆଙ୍କ ଆଶୀର୍ବାଦରୁ ମୋ ଝିଅ ଏବେ ନର୍ମାଲ୍ ଅଛି, ପୁରା ନର୍ମାଲ୍ ଅଛି। ଇଏ ହେଉଛି ମୋ ବାଲାଜୀଙ୍କର ଦୟା। ତା ସହିତ କୋରୋନା ଟାଇମ୍ରେ ମୋ ହଜବେଣ୍ଡଙ୍କର ଜବ୍ ବି ନଥିଲା, ତ ମୁଁ ମାନସିକ କରିଥିଲି, ଯେଉଁ ଜବ୍ ପାଇଁ ମୁଁ କହୁଛି ସେଇଟା ମୁଁ ହିଁ କରିଥିଲି। ଆଉ ମାତ୍ର 15 ଦିନରେ ହିଁ ମୋ ହଜବେଣ୍ଡଙ୍କର ଜବ୍ ହେଇଯାଇଥିଲା। ବାବା ଯେଉଁଟା ଆମ ପାଇଁ ଠିକ୍, ତୁମେ ସେଇଟା ହିଁ କରିବ, ଆଉ ବାବା ସେଇଟା ହିଁ କରିଥିଲେ। ଆଉ ଇଏ ହେଉଛି ମୋର ଅନୁଭୂତି, ମୋର ତିନିଟା ଅନୁଭୂତି। ମୋ ଝିଅକୁ ଭଲ କଲେ, ମୋ ଝିଅକୁ କଥା କହିଲା, ତାପରେ ମୋ ହଜବେଣ୍ଡଙ୍କର ଜବ୍ ହେଲା। ଆହୁରି ବହୁତ କଥା ଅଛି। ଆଉ ବାସ୍ ମୋ ଜୀବନ ଆଜି ଯେଉଁଠି ବି ଅଛି, ମୋତେ ଯିଏ ହସୁଛି, ସିଏ ବି ମୋ ବାଲାଜୀ ବାବା ଆଉ ମୋ ମାଆଙ୍କ ପାଇଁ। ଆଉ ଏମିତି ହିଁ ମୁଁ ଭିଡ଼ିଓ ସେୟାର କରିଥିଲି ଇନଷ୍ଟାଗ୍ରାମରେ। ମୁଁ ଜାଣିନଥିଲି ଏତେ ଲୋକ ଭଲ ହେବେ ବୋଲି। ସର୍ଟ ଭିଡ଼ିଓଟା ଛାଡ଼ିଥିଲି, ତାପରେ ଭଲ ହେଇଗଲେ ବହୁତ ଲୋକ। ସେଇଠୁ ଲୋକଙ୍କର ପ୍ରତି ବିଶ୍ୱାସ ବଢ଼ିଲା, ମୋର ବି ବିଶ୍ୱାସ ବଢ଼ିଲା ବାବାଙ୍କ ପ୍ରତି। ମୁଁ ବି ତୁମ ଭଳିଆ ଅବିଶ୍ୱାସୀ କରୁଥିଲି। ମୁଁ ବି ଗୁରୁଜୀଙ୍କୁ ବହୁତ କଥା କହିଛି, କିନ୍ତୁ ଏବେ ଭୁଲ ମାଗୁଛି ମୁଁ, ଗୁରୁଜୀ ମୋର ଭୁଲ ହେଇଯାଇଛି, ଜାଣିନଥିଲି କିଏ ସେ ବାଗେଶ୍ୱର ବାଲାଜୀ କିଏ ଆଉ ମୋ ଗୁରୁଜୀ କିଏ। ଇଏ ହେଉଛି ମୋ ବିଶ୍ୱାସ, ଏଇଟା ସତ ଘଟଣା। ଅନ୍ଧ ଭଳି ବିଶ୍ୱାସ କର ବାଗେଶ୍ୱର ବାଲାଜୀଙ୍କୁ, ମାଆଙ୍କୁ, ଆଉ ହୃଦୟରୁ ଡାକ, ସେ ବାଟ ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ରେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବିଶ୍ୱାସ ରଖନ୍ତୁ ବାବା ମାଆଙ୍କ, ସେ ନିଶ୍ଚିନ୍ତ ତୁମ ଦୁଃଖ ଦୂର କରିବେ।